ରାଉତ, ବର୍ତ୍ତମାନ ମୁଇଁ କୁଚିଣ୍ଡା ବାର୍ ଆସୋସିଏସନର ସଭାପତି ଅଛେ। ଆଉ ଆଜି ମୁଁ ଯେଉଁ ପ୍ରେସ୍ କନଫରେନ୍ସ ଡାକିଥିଲି କୁଚିଣ୍ଡା ବାର୍ ଆସୋସିଏସନ୍ ହଲ୍କୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଷ୍ଟେଟ୍ ବାର୍ କାଉନସିଲ୍ ଗୋଟେ ଲେଟର୍ ଦେଲେ, ଆଉ ସେ ଚିଠିଟା ଆମେ 1/9/2025ରେ ପାଇଲୁ। ଆଉ ସେ ତାଙ୍କର ଆଦେଶ ଅନୁସାରେ ଆମେ ଅନ୍ୟାନ୍ୟ ସବୁ ମିଟିଂ ଫିଟିଂ କରିକିରି ସମସ୍ତଙ୍କୁ ଜଣାଇ ଦେଇଛୁଁ। ଆଉ ବର୍ତ୍ତମାନ ଆମେ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଆପଣମାନଙ୍କୁ ମାନେ ଜଣାଉଛୁ କି ଯେ ଯିଏ ତାମାନେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ରୁ ଓକିଲାତି କରିବା ପାଇଁ ଲାଇସେନ୍ସ ଆଣିଛନ୍ତି, ଆଉ ଯଦି ସେମାନେ ଲାଇସେନ୍ସ ଆଣିକରି କୌଣସି ଯଦି ଅଦର ବିଜନେସ୍ କରୁଛନ୍ତି, କୌଣସି ସର୍ଭିସ୍ କରୁଛନ୍ତି, ଯେକୌଣସି ବିଜନେସ୍ କରୁଛନ୍ତି, ଅଫିସ୍ ଅଫ୍ ପ୍ରଫିଟ୍ସ ଯଦି ଅଛି, ସେମାନେ 1/9/2025ରୁ ଗୋଟେ ମାସ ଭିତରେ ତାଙ୍କର ମାନେ ଲାଇସେନ୍ସଟା ସରେଣ୍ଡର କରିଦେବାର କଥା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। Bar council, Odisha state bar କାଉନସିଲ୍ର ତାଙ୍କର ଯେନ୍ ଚିଠି, ତାର ମୂଳ ବିଷୟବସ୍ତୁ ହେଉଛି ଏଇଟା। ତ ଆପଣମାନକେ ଆମେ ଅନୁରୋଧ କରୁଛୁଁ, ଆପଣମାନଙ୍କର ଜରିଆରେ ଏଇଟା ବହୁଳ ଭାବରେ ଗୋଟେ ପ୍ରପାଗଣ୍ଡା ହେଇଯାଉ, ପ୍ରଚାର ହେଇଯାଉ ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଯଦ୍ୱାରା କି ସବୁ ମେମ୍ବର୍ସ ଜାଣିପାରିବେ। ଆଉ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।